ଥାର୍ଡ ଫ୍ଲୋର ସ୍କାନରରେ 18 ଏମଏଲଏ। ଶାସକ ଦଳର ଏହି ଏମଏଲଏଙ୍କ ପାଇଁ ଟେନସନରେ ସରକାର। ଏମାନେ କୁଆଡ଼େ ଅର୍ଚ୍ଚନାଙ୍କ ପାଖ ଛାଡୁନଥିଲେ। ଏମିତି ଏକ ତାଲିକା ପ୍ରସ୍ତୁତ ସରିଛି। ଅର୍ଚ୍ଚନା ଲିଙ୍କ ହୋଇପାରେ ବୁମେରାଂ। କ୍ଷମତାର ଦୁରୁପଯୋଗ କରି ସରକାରଙ୍କୁ କରିଛନ୍ତି ବଦନାମ। କେନ୍ଦ୍ରାପଡାର ସାନବାବୁ, ନୟାଗଡର ଭାଇ, ଗଞ୍ଜାମର ବଡ ସାର, ଢେଙ୍କାନାଳର ଡେଙ୍ଗା ବାବୁ, କଟକର ଦାଗୀ ବାବୁ, ଏମିତି ମାଳ ମାଳ ନେତାଙ୍କ ପାଇଁ ବଦନାମ ମୁଣ୍ଡାଇଛି ସରକାର। ଥାର୍ଡ ଫ୍ଲୋର ପାଖରେ ପହଞ୍ଚିଛି ଏହି 18 ନେତାଙ୍କ ତାଲିକା। ଏମାନେ ଅର୍ଚ୍ଚନାଙ୍କୁ ଖୋରାକି ଯୋଗାଉଥିବା ଚର୍ଚ୍ଚା ହେଉଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ଉପକୂଳ ଜିଲ୍ଲାର ହୋଇଥିବାରୁ ଶାସକ ଦଳ ଗୁରୁତର ସହ ନେଇଛି। ବିଜେଡିର ଦୁର୍ଗ ଉପକୂଳ ଅଞ୍ଚଳ ହୋଇଥିବା ବେଳେ ଏଠାରେ କିଛି କ୍ଷତି ହେବାକୁ ଚାହିଁବ ନାହିଁ ଦଳ। ସେଥିପାଇଁ ଅତ୍ୟନ୍ତ ସତର୍କତାର ସହିତ ଏହି ମାମଲାକୁ ନିଆଯାଇଛି। କିଛି ପୂର୍ବତନ ଯୁବ ମନ୍ତ୍ରୀ ଅର୍ଚ୍ଚନାଙ୍କ ପାଇଁ ନିଜ ପଦ ଓ କ୍ଷମତାର ଅପବ୍ୟବହାର କରିଥିବା ଖବର ମଧ୍ୟ ଥାର୍ଡ ଫ୍ଲୋର ପାଖରେ ପହଞ୍ଚିଛି। ସମସ୍ତ ତଥ୍ୟ ଯୋଗାଡ଼ ଚାଲିଛି। ଏମାନଙ୍କ ଫଟୋ, ଭିଡିଓ ଏବଂ କଲ୍ ଡିଟେଲ୍ସ ସହିତ ଯାବତୀୟ ପ୍ରମାଣ ହାତରେ ଲାଗିଛି। ଏମାନଙ୍କ ସହିତ ଅର୍ଚ୍ଚନା ପାଖେ ପାଖେ ରହୁଥିଲେ। ଅତି ସିକ୍ରେଟ କଥା ପାଇଁ ହ୍ୱାଟ୍ସଆପରେ ଚାଟିଂ ସହ ହେଉଥିଲା କଲ୍। ଏବେ ଏହି ନେତାଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା।
18ରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି ଏବଂ ତା ଦେହରେ ମନ୍ତ୍ରୀ ମଧ୍ୟ 3 ଜଣ ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି ଏବଂ ବହୁ ଯୁବ ନେତୃତ୍ୱ ବିଗତ 2 ବର୍ଷ ହେଲାଣି ବହୁ ବିଜୁ ଜନତା ଦଳର ବହୁ ଯୁବ ନେତୃତ୍ୱ ସେ ଘରକୁ ଯିବା ଆସିବା କରୁଥିଲେ। ଆଉ ସବୁଠାରୁ ସଙ୍ଗୀନ କଥା ହେଉଛି, ପୋଲିସ ଜାଣିଶୁଣି ଏ ଘଟଣାକୁ ଘଣ୍ଟ ଗୋଡ଼ଉଛି। ୟା ଦେହରେ ଗୋଟେ ବଡ଼ ର୍ୟାକେଟ୍ ଅଛି, ଯେଉଁ କଥାକୁ ଏପର୍ଯ୍ୟନ୍ତ ନା ମିଡିଆ ନା ପୋଲିସ ସେ କଥାକୁ ଛୁଇଁଲାଣି। ସେ କଥା ହେଉଛି ଡ୍ରଗ୍ସ କାରବାର। ତା ସ୍ୱାମୀ, ଆମ ପାଖେ ଯେତିକି ଇନଫର୍ମେସନ, ତା ଘର ଚତୁଃପାର୍ଶ୍ୱର ଲୋକମାନେ ଜାଣନ୍ତି, ତା ସ୍ୱାମୀ ମଧ୍ୟ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲେ। ତେଣୁ ବହୁ ନେତୃତ୍ୱ ସେଠିକି କ'ଣ ପାଇଁ ଯାଉଥିଲେ? କେବଳ ଆପଣ ସେକ୍ସ ସ୍କାଣ୍ଡାଲ କଥା କହିଦେଲେ ହେବ ନାହିଁ, କୋଉଠି ନା କୋଉଠି ଡ୍ରଗ୍ସ କାରବାରରେ ମଧ୍ୟ କୋଉ ନେତୃତ୍ୱ ମଣ୍ଡଳୀ ତା ଦେହରେ ସମ୍ପୃକ୍ତ ଥିବେ।
ଅର୍ଚ୍ଚନା ନାଗର ହାର୍ଡ ଡିସ୍କ ଲୁଚେଇ ଦିଆଯାଉଛି, ମୋବାଇଲର ଅଡ଼ିଓ ଭିଡ଼ିଓ କେ ଲୁଚେଇ ଦିଆଯାଉଛି। ତ ସେ ବ୍ଲାକମେଲିଂ କରୁଥିଲା, ତାହେଲେ ତାର ହାର୍ଡ ଡିସ୍କରେ ସବୁ ରେକର୍ଡ ଅଛି। ତ ୱାର୍କିଂ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ ଭଳିଆ ଯଦି ବିଜେଡିର ଏସ୍ପି କଲେକ୍ଟର କାମ କରିବେ ବା କମିଶନର କରିବ, ତାହେଲେ କୋଉ ଭଳି ଭାବରେ ସେଟା ଲୋକଲୋଚନକୁ ଆସିବ? ମମତା ମେହେର କେସ୍ରେ ବି ସେମାନେ ମନ୍ତ୍ରୀମାନଙ୍କୁ ବଚେଇଲେ, ଏଠି ବି ମନ୍ତ୍ରୀ ଆଉ ଏମଏଲଏ ମାନଙ୍କୁ ବଚଉଛନ୍ତି। ସେଥିପାଇଁ ବଚଉଛନ୍ତି, ବହୁ ଏମଏଲଏ ବହୁ ମନ୍ତ୍ରୀ ଏଇ ଅର୍ଚ୍ଚନାର ନାଗଫାସରେ ଫସିଛନ୍ତି। ସରକାର ଭାଙ୍ଗିଯିବ ବୋଲି ଡରୁଛନ୍ତି। କଂଗ୍ରେସର ଆଭିମୁଖ୍ୟ ହେବା ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ତତ୍ତ୍ୱାବଧାନରେ ବା ସୁପରଭିଜନରେ ଏସ୍ଆଇଟି ଗଠନ କରାଯାଉ ଏବଂ ଯେଉଁ ଲୋକମାନେ ବି, ଯେଉଁ ମନ୍ତ୍ରୀ ଏମଏଲଏ ମାନେ ବିଜେଡି ଦଳର ସମସ୍ତେ ଏଇ ନାଗଫାସରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସାମାଜିକ, ରାଜନୈତିକ ଏବଂ ସବୁ ଜାଗାରେ ବାସନ୍ଦ କରାଯାଉ ଏବଂ ତାଙ୍କ ଉପରେ ପୁରା ଗୋଟିଏ ଆକ୍ସନ ନିଆଯାଉ। ଖାଲି ପ୍ରପର୍ଟି ସିଜ୍ କରିଦେଲେ, ଲୋକକୁ ଦେଖାଇଲେ ହେବ ନାହିଁ।
ହୁଏତ ଏହି ଘଟଣା ସେମାନଙ୍କ ରାଜନୈତିକ କ୍ୟାରିୟର ବର୍ବାଦ କରିପାରେ ବୋଲି କୁହାଯାଉଛି। କାହିଁକି ପୂର୍ବରୁ ମଧ୍ୟ ଏହି ନେତା ବିଭିନ୍ନ ବିବାଦରେ ଛନ୍ଦି ହୋଇ ରହିଥିଲେ। କୁହାଯାଉଛି, ଏହି ନେତାଙ୍କ ବିଷୟରେ ପୂର୍ବରୁ ଗୁଇନ୍ଦା ଏକ ରିପୋର୍ଟ ମଧ୍ୟ ଦେଇଥିଲା, ଆଉ ପରବର୍ତ୍ତୀ ସମୟରେ ଏହା ସତ ପ୍ରମାଣିତ ହୋଇଥିଲା। ତେବେ ୱାର୍ଣ୍ଣିଂ ଦିଆଯାଇ ଅଞ୍ଚଳରେ କାମରେ ମନ ଦେବାକୁ ଥାର୍ଡ ଫ୍ଲୋର କହିଥିଲା। ହେଲେ ପରବର୍ତ୍ତୀ ସମୟରେ ପ୍ରଯୋଜକଙ୍କ ଏଫଆଇଆର ସବୁ ଗଡ଼ବଡ଼ କରିଦେଲା। ବାଧ୍ୟ ହୋଇ ଅର୍ଚ୍ଚନା ପେଡ଼ି ଖୋଲିଲେ ସରକାର। ହେଲେ ସବୁକିଛି ନିଜ ପାଖରେ ଚାପି ରଖିଛନ୍ତି। ଘଟଣା କାନକୁ ଦୁଇ କାନ ହେଉନି। ଏବେ ଅପେକ୍ଷା ଏମାନଙ୍କ ବିରୋଧରେ ଆଗକୁ କଣ ପଦକ୍ଷେପ ନେଉଛି ଦଳ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।